ଏକ ଅପୂରଣୀୟ କ୍ଷତି ଘଟିଛି, ସମସ୍ତେ ଜାଣିଛନ୍ତି। ସାରା ଚଳଚ୍ଚିତ୍ର ଶିଳ୍ପର ସମସ୍ତ ବ୍ୟକ୍ତିବିଶେଷ, ସେ ଅଭିନେତା ହେଉ, ପ୍ରଯୋଜକ ହେଉ, ନିର୍ଦ୍ଦେଶକ ହେଉ, ଟେକ୍ନିସିଆନ୍ ହେଉ ଏବଂ ସାଧାରଣ ଦର୍ଶକ ହେଉ, ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ। ସମସ୍ତଙ୍କ ମନ ଭିତରେ ଅନେକ କଷ୍ଟ, ଅନେକ ଯନ୍ତ୍ରଣା, ଅନେକ ଦୁଃଖ ରହିଛି। ବିଜୁବାବୁଙ୍କୁ ସମସ୍ତେ ଭଲ ପାଆନ୍ତି, ଆମେ ବି ଭଲ ପାଉ। ଆଉ ତାଙ୍କ ମୋର ଅନେକ ପ୍ରଯୋଜିତ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ଆମ ଘର ଆମ ସଂସାରରେ ଶ୍ରେଷ୍ଠ ହାସ୍ୟ ଅଭିନେତା ରାଜ୍ୟ ସରକାର ତାଙ୍କୁ ଦେଇଥିଲେ। ଭାଇ ହେଲା ଭଗାରୀରେ ସେ ଶ୍ରେଷ୍ଠ କଳାକାର ଭାବରେ ପୁରସ୍କୃତ ହେଇଥିଲେ। ତେଣୁକରି ଧର୍ମ ଦେବତା, ସାବତ ମା, ପୂଜା ଫୁଲ ଅନେକ ଚଳଚ୍ଚିତ୍ରରେ ସେ ମୋର ଅଭିନୟ କରିଛନ୍ତି ଏବଂ 50ଟାରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ତାଙ୍କ ସହିତ ମୁଁ ଅଭିନୟ କରିବାର ସୌଭାଗ୍ୟ ପାଇଛି। ମୋତେ ସେ ବହୁତ ଭଲ ପାଆନ୍ତି। ଆମ ଭିତରେ ଏକ ନିବିଡ଼ ସମ୍ପର୍କ ଅଛି। ଯେତେବେଳେ ଆର୍ଟିଷ୍ଟ ଆସୋସିଏସନ୍ ସେ ସଭାପତି ଥିଲେ, ମୁଁ ଉପସଭାପତି ଥିଲି। ଆଉ ସେ ହାଇଦ୍ରାବାଦରେ ରହୁଥିଲେ, ତେଣୁକୁ ବହୁତ କାର୍ଯ୍ୟ, ବହୁତ ଦାୟିତ୍ୱ ସେ ମୋ ଉପରେ ବିଶ୍ୱାସ ରଖି, ଭରସା ରଖି ଦେଉଥିଲେ ଏବଂ ଆମ ସମସ୍ତ ପାଇଁ ଉଦାହରଣ। ଆମ ଓଡ଼ିଶାର ଚଳଚ୍ଚିତ୍ର ଜଗତରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତି, ଯେକୌଣସି କଳାକାରକୁ, ଯେକୌଣସି ଅଭିନେତାକୁ, ଯେକୌଣସି ଦର୍ଶକକୁ, ଯାହାକୁ ଆପଣ ପଚାରିବେ, ସେ ଏକ କିମ୍ବଦନ୍ତୀ ପୁରୁଷ। ତାଙ୍କ ଅଭିନୟ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଚାଲିଯାଇଛନ୍ତି, ଆମେ ସମସ୍ତେ ଦୁଃଖାଭିଭୂତ। ଆମେ ଆଶା କରିବୁ ଯେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ ଏବଂ ତନ୍ଦ୍ରା ମ୍ୟାଡ଼ାମ ଏବଂ ତାଙ୍କ ପରିବାର, ତାଙ୍କ ଝିଅ ଜ୍ୱାଇଁ ସମସ୍ତଙ୍କୁ ସେତିକି ଧୈର୍ଯ୍ୟ।